ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇକି ଆସିଛି ଏକ ହଟ୍ ନ୍ୟୁଜ୍, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି କେବିସିର, ଯେଉଁଟାକି ଆପଣମାନେ ସୋନି ଟିଭିରେ ଦେଖିପାରୁଥିବେ କୌନ ବନେଗା କରୋଡ଼ପତି, ତାର ସିଜନ୍ 11 ଏବେ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣମାନେ ଭାଗ ନେବେ, ତା ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ନୂତନ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଛୋଟ ପରଦାରେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦେଖିବାକୁ ମିଳିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କୁଇଜ୍ ଭିତ୍ତିକ ରିଆଲିଟି ଶୋ କୌନ ବନେଗା କରୋଡ଼ପତିର ନୂଆ ସିଜନ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସୋନି ଟିଭି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ କେବିସିକୁ ନେଇ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ସୁପରଷ୍ଟାର ଅମିତାଭ ବଚ୍ଚନ ଶୋରେ ଭାଗ ନେବାକୁ ରେଜିଷ୍ଟ୍ରେସନ ତାରିଖ କହୁଥିବାର ନିଜର ଆସିଛନ୍ତି। ତ କେବିସିର 11ତମ ସିଜନ୍ ରେଜିଷ୍ଟ୍ରେସନ ଆସନ୍ତା ମେ ମାସ 1 ତାରିଖରେ ହେବାକୁ ଯାଉଛି। ମେ 1 ତାରିଖରୁ ରାତି 9ଟା ବେଳେ କେବିସି ନୂଆ ସିଜନ୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଏପରିକି ଚଳିତ ଥର ମଧ୍ୟ ଅମିତାଭ କେବିସିର ହୋଷ୍ଟ କରୁଥିବା ଦେଖିବାକୁ ମିଳିପାରିବେ। ତ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ କେବିସିର ଗୋଟିଏ ସିଜନରୁ ଛାଡ଼ିଦେଲେ ବାକି ସମସ୍ତ ସିଜନରେ ଅମିତାଭ ବଚ୍ଚନଙ୍କୁ ହୋଷ୍ଟ କରୁଥିବାର ଦେଖିବାକୁ ମିଳିଛି। କେବଳ ଗୋଟିଏ ମାତ୍ର ସିଜନରେ ଶାହରୁଖ ଖାନ ଏହି ସିଟ୍ରେ ଦେଖିବାକୁ ମିଳିଥିଲା। କେବିସିର ଚଳିତ ସିଜନରେ ନୂଆ ଟ୍ୟାଗ୍ ଲାଇନ୍ ଅମିତାଭଙ୍କ ମୁହଁକୁ ଶୁଣିବାକୁ ମିଳିଛି, ଯେଉଁଥିରେ ଅମିତାଭ କହିଛନ୍ତି, ଯଦି ଏବେଠୁ ହାର ମାନିଯିବେ ତେବେ ଜିତିବେ କିପରି? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନେ ଆମର ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।